ଝିଅକୁ ପିଟିପିଟି ସଂଜ୍ଞାହୀନ କରିବା ପରେ ବାପାର ଆତ୍ମହତ୍ୟା। ଚାନ୍ଦବାଲି ବ୍ଲକ ବାଂଶଡା ଥାନା ଅଧିନ ମାଣିପୁର ଜେନାସାହି ଗାଁରେ ଘଟିଛି ଅଘଟଣ। କୌଣସି କାରଣକୁ ନେଇ ଆଜି ଦ୍ୱିପହରେ ସୁରେନ୍ଦ୍ର ଜେନା ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ନିଜ ଝିଅ ଗୀତାଞ୍ଜଳି ଜେନାଙ୍କୁ ଉତ୍ତ୍ୟକ୍ତ ହୋଇ ନିସ୍ତୁକ ମାଡ଼ ମାରିଥିଲେ। ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ ମଧ୍ୟ କରିଥିଲେ। ଫଳରେ ଝିଅ ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲା। ଝିଅ ଗୀତାଞ୍ଜଳି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଥିବା ଦେଖିଥିଲେ ଗ୍ରାମବାସୀ। ଝିଅକୁ ଉଦ୍ଧାର କରି ପ୍ରଥମେ ମେଡିକାଲ ସ୍ଥାନାନ୍ତର କରିବା ପରେ ପୋଲିସକୁ ଖବର ଦେଇଥିଲେ। ଅନ୍ୟପଟେ ବାପାକୁ ଖୋଜିବାକୁ ଗଲାବେଳକୁ ବାପା ଘରଠାରୁ କିଛି ଦୂରରେ ଥିବା ଏକ ଗଛରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଦୁଃଖଦ ଖବର ଘଟିଛି ଆଜି ଦ୍ୱିପହରେ। ଶରତ ପଣ୍ଡା, ଚାନ୍ଦବାଲି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶରତ, ପ୍ରକୃତରେ କ'ଣ ଘଟଣା ଘଟିଲା କି ବାପା ତାଙ୍କ ଝିଅକୁ ପ୍ରଥମେ ପିଟିଥିଲେ, ତାପରେ ଝିଅ ସଂଜ୍ଞାହୀନ ହୋଇପଡ଼ିବା ପରେ ନିଜେ ଆତ୍ମହତ୍ୟା କରିଛନ୍ତି? କ'ଣ ଘଟଣା ରହିଥିଲା ପୁରା?
ଦେଖନ୍ତୁ, ଯାହାକି ଆମେ ଯାହା ଆଲୋଚନା କରିଥିଲୁ କି ସେ ଯୋଉ ଝିଅକୁ ତାଙ୍କର ଯୋଉ ଘର ଭିତରେ କିଛି କୌଣସି କାରଣରୁ ନେଇକି ବାପା ଝିଅଙ୍କ ଭିତରେ ବଚସା ହେଇଥିଲା ଏବଂ ଘରୋଇ କଳରୁ ବାପା ଉତ୍ତ୍ୟକ୍ତ ହେଇକି ଝିଅକୁ ମାଡ଼ ମାରିଥିଲେ। ଏମିତିକି ମାଡ଼ ଏତେ ଜୋରରେ ମାଡ଼ ମାରିଥିଲେ ଯେ କି କୋଉଠି କୌଣସି ଧାରୁଆ ଅସ୍ତ୍ର ମଧ୍ୟ ଆଘାତ କରିଥିଲେ, ଯାହା ଫଳରେ ଝିଅ ସଂଜ୍ଞାହୀନ ହୋଇ ପଡିଯାଇଥିଲା। ଆଉ ଯେତେବେଳେ ବାପା ଜାଣିଥିଲେ ସଂଜ୍ଞାହୀନ, ଭାବିଥିଲେ କି ଝିଅ ବୋଧେ ମରିଯାଇଛି, ତେଣୁ ବାଧ୍ୟ ହେଇକି ସେ ଡରିକି ଯାଇକି ଗଛ ଘରଠାରୁ କିଛି ଦୂରରେ ନିଜେ ମଧ୍ୟ ଫାଶୀ ଲଗେଇ ଦେଇଥିଲେ। କିନ୍ତୁ ଯେତେବେଳେ ଗ୍ରାମବାସୀ ମାନେ ଏ ବିଷୟରେ ଜାଣିବାକୁ ପାଇଥିଲେ, 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ ଏବଂ 108 ଆମ୍ବୁଲାନ୍ସ ପହଞ୍ଚିଥିଲା। ପହଞ୍ଚିକି ତାଙ୍କୁ ନେଇଥିଲା ପ୍ରଥମେ ତିହିଡି, ତାପରେ ଭଦ୍ରକ। ଏବେ ଯାହା ଆମେ ଖବର ଅଛି କି ସେ କଟକ ବଡ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଅଛି, କିନ୍ତୁ ଅବସ୍ଥା ଗୁରୁତର ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ଶରତ ଆପଣଙ୍କ ଆଲୋଚନା ପାଇଁ। ନିଶ୍ଚିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଝିଅକୁ ପିଟିପିଟି ସଂଜ୍ଞାହୀନ କରିବା ପରେ ବାପାର ଆତ୍ମହତ୍ୟା। ତ ଏଭଳି ଏକ ଘଟଣା ଘଟିଛି ଆଜି ଦ୍ୱିପହରେ ଚାନ୍ଦବାଲିରେ।